ପଣ୍ଡା ବାବୁ, ଆଜି କଣ ଏତେ ବିଳମ୍ବ? ଘରେ ସବୁ ଭଲ ତ?
କଣ କରିବା ମନ, ସଂସାର ଜଞ୍ଜାଳ ଆପଣ ପିଛା ଛାଡ଼ିଲେ ତ? ସଂସାର ଜଞ୍ଜାଳ ପିଛା ଛାଡୁନି, ସମୟ ବି ବିତି ବିତି ଯାଉଛି, ଆଉ କଣ କରିବା? ହଉ, ଚାହାର ବନ୍ଦୋବସ୍ତ କର।
ହଉ ପଣ୍ଡା ବାବୁ, ବସନ୍ତୁ, ମୁଁ ଚାହାର ବ୍ୟବସ୍ଥା କରୁଛି। ଆରେ ଆରେ, ଦେଖିଲେ ଦେଖିଲେ ପଣ୍ଡା ବାବୁ, ଇଏ ଆମ ଦୀନବନ୍ଧୁ କାକାଙ୍କ ପୁଅ ବିଜୁ ନୁହଁ ତ?
ଏ ମାନସ ଭାଇ, ମତେ କିଛି ଟଙ୍କା ଦିଅନ୍ତୁ ମାନସ ଭାଇ, ମୁଁ ବହୁତ ବଡ ଅସୁବିଧାରେ ପଡିଛି। ମାନସ ଭାଇ, ମତେ କିଛି ଟଙ୍କା ଦିଅନ୍ତୁ। ମାନସ ଭାଇ, ବାପାଙ୍କ ଦେହ ବହୁତ ଖରାପ। ମାନସ ଭାଇ, ହସ୍ପିଟାଲ ନେଇକିରି ଯାଇଥିଲି, ଡାକ୍ତର କହିଲେ ତାଙ୍କୁ ଆଡମିସନ କରିବାକୁ ପଡିବ, ଆଉ ସେଥିପାଇଁ ବହୁତ ଟଙ୍କା ଦରକାର ପଡିବ। ମାନସ ଭାଇ, କିଛି ଉପାୟ ପାଇଲିନି, ଶେଷରେ ଆପଣଙ୍କ ପାଖକୁ ଯାଇ ଆସିଛି। ମାନସ ଭାଇ, ଆପଣ ମତେ କିଛି ଟଙ୍କା ଦିଅନ୍ତୁ। ମାନସ ଭାଇ, ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ବି ନାହିଁ। ଆପଣ କିଛି ମତେ ଟଙ୍କା
ଆରେ ବିଜୁ, ସ୍ନେହର ବଡ ଭାଇ ବଡ ଚାକିରି କରିଛନ୍ତି, ଦୀନବନ୍ଧୁ ଭାଇନା କହୁଥିଲେ, ପୁଣି ତୁମେ ବ୍ୟସ୍ତ ହୋଇ ଖାଲି ଟଙ୍କା ମାଗିବା ପାଇଁ ଆସିଛ। ମତେ କିଛି ବୁଝା ପଡୁନି ରେ ବିଜୁ, କଥା କିଛି ବୁଝା ପଡୁନି ମତେ।
ସେ ବହୁତ ବଡ କଥା ବାବୁ, ସେ କଥା ମୁଁ ପରେ କହିବି।
ହଁ ଯେ, ତୁମ ବଡ ଭାଇ ଏବେ ଘରେ ଅଛି ତ?
କଣ କହିବି ମାନସ ଭାଇ, ଏ ଭୋଳା ଭାଇଟା ଘର ଛାଡି ଗଲା ପରଠୁ ବାପାଙ୍କ ଦେହଟା ଆଉ ଭଲ ରହୁନି। ସବୁବେଳେ ଭୋଳା ଭୋଳା ହେଇ ଖାଲି ଝୁରୁଛନ୍ତି, ଆଉ ସେଇଥିପାଇଁ ବାପାଙ୍କ ଦେହଟା ଖରାପ ହେଇଗଲା। ମାନସ ଭାଇ, ସବୁବେଳେ ଭୋଳା ଭୋଳା ଆଉ ସମ୍ଭାଳି ପାରୁନାହାନ୍ତି। ମାନସ ଭାଇ, ମତେ କିଛି ଟଙ୍କା ଦିଅନ୍ତୁ। ମାନସ ଭାଇ, ମତେ କିଛି ଟଙ୍କା ଦିଅନ୍ତୁ।
ଆରେ ବିଜୁ, ମୁଁ ତୁମକୁ 10,000 ଟଙ୍କା ଦଉଛି।
ମାନସ ଭାଇ,
ଆଉ ମୁଁ ପରେ କକାଙ୍କୁ ଦେଖା କରିବା ପାଇଁକା ହସ୍ପିଟାଲକୁ ଯାଉଛି, ଚାଲ।